ଆଜି ଶ୍ରୀମନ୍ଦିରରେ କେକେସୀ ରାକ୍ଷସ ବଧ ନୀତି। ଶ୍ରୀକୃଷ୍ଣ ଲୀଳା ଅବସରରେ କେକେସୀ ରାକ୍ଷସ ବଧ ପ୍ରସ୍ତାବ ପାଳନ କରାଯିବ। କାଳିକା ଦେବୀ ସାହି ପକ୍ଷରୁ ଏହି ପ୍ରସ୍ତାବ କରାଯିବ। କେକେସୀ ରାକ୍ଷସ ଶ୍ରୀକୃଷ୍ଣ ଓ ବଳରାମ ବେଶଧାରୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଠାକୁରଙ୍କ ସନ୍ଧ୍ୟା ଧୂପ ସରିବା ପରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ମଦନମୋହନ ନାଟକ ମଣ୍ଡପରେ ସେଜ ଉପରେ ବିଜେ ହେବା ପରେ କେକେସୀ ରାକ୍ଷସ କୃଷ୍ଣଙ୍କୁ ମାରିବାକୁ ଉଦ୍ୟମ ହୁଏ।
ଆଜ୍ଞା ଜୟ ଜଗନ୍ନାଥ।
ଶେଷରେ ଠାକୁରଙ୍କ ସହ ଲଢ଼ି ମୃତ୍ୟୁବରଣ କରେ ରାକ୍ଷସ।
ହରି ବୋଲ,
ଏହାପରେ ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ କରାଯିବା ପରେ ଅନ୍ୟାନ୍ୟ ନୀତି ହୋଇଥାଏ। ଏଥିସହିତ ଆଜି ଶ୍ରୀମନ୍ଦିରରେ ଲଳିତା ସପ୍ତମୀ ବିଧି ମଧ୍ୟ ପାଳନ ହେବା ସହ ଶ୍ରୀକୃଷ୍ଣ ଲୀଳା ଶେଷ ହେବ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଆସନ୍ତାକାଲି ଶ୍ରୀମନ୍ଦିରରେ ରାଧାଷ୍ଟମୀ ନୀତି ପାଳନ କରାଯିବ। ଆଜି ଶ୍ରୀମନ୍ଦିରରେ କେକେସୀ ରାକ୍ଷସ ବଧ ନୀତି। ଶ୍ରୀକୃଷ୍ଣ ଲୀଳା ଅବସରରେ କେକେସୀ ରାକ୍ଷସ ବଧ ପ୍ରସ୍ତାବ ପାଳନ କରାଯିବ। କାଳିକା ଦେବୀ ସାହି ପକ୍ଷରୁ ଏହି ପ୍ରସ୍ତାବ କରାଯିବ। କେକେସୀ ରାକ୍ଷସ ଶ୍ରୀକୃଷ୍ଣ ଓ ବଳରାମ ବେଶଧାରୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଠାକୁରଙ୍କ ସନ୍ଧ୍ୟା ଧୂପ ସରିବା ପରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ମଦନମୋହନ ନାଟପା ମଣ୍ଡପ ସେଜ ଉପରେ ବିଜେ ହେବା ପରେ କେକେସୀ ରାକ୍ଷସ କୃଷ୍ଣଙ୍କୁ ମାରିବାକୁ ଉଦ୍ୟମ ହୁଏ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଞ୍ଜୟ ଅଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଆଜି ଶ୍ରୀମନ୍ଦିରରେ କେକେସୀ ରାକ୍ଷସ ବଧ ନୀତି ଅନୁଷ୍ଠିତ ହେବ, ତେବେ ଦିନ ତମାମର ରୀତିନୀତି କ'ଣ ରହିଛି?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେବେଠାରୁ ମହାପ୍ରଭୁଙ୍କର ଯୋଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯୋଉ ଅନୁଷ୍ଠିତ ହେଇଥିଲା ଏବଂ ଏଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଇଥିଲା ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେବକୀ ରୂପରେ ଗର୍ଭଧାରଣ କରିଥିଲେ ଏବଂ ଗର୍ଭଧାରଣ କରିବା ପରେ ଜନ୍ମ ଦେଇଥିଲେ ଏବଂ ଏଥିପାଇଁ ପୂର୍ବରୁ ଯୋଉ ବନ୍ଦାପନା ରହିଛି କୃଷ୍ଣ ମହାପ୍ରଭୁ ଧରାବତରଣ ଏବଂ ସେଇଦିନ ଠାରୁ ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ରହିଛି। ଆପଣ ଜାଣିଛନ୍ତି ବକାସୁର ବଧ, ସେ କାଳିଆ ଦଳନ ଏବଂ ଏଇଭଳି ଭାବରେ ପ୍ରତିଦିନ ଗୋଟିଏ ଗୋଟିଏ ନୀତି ରହିଛି। ଆପଣ ଜାଣିଛନ୍ତି ଆଜି ମଧ୍ୟ ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି ଏବଂ ଏଇ ନୀତି ଅନୁସାରେ ଆଜି ମହାପ୍ରଭୁ କେକେସୀ ରାକ୍ଷସକୁ ବଧ କରିବେ ଏବଂ ଏଇ ଯୋଉ ସ୍ୱତନ୍ତ୍ର ନୀତି ଆଜି ଶ୍ରୀମନ୍ଦିର ଭିତରେ ପାଳନ କରାଯିବ। ଏବଂ ଯେତେବେଳେ ସନ୍ଧ୍ୟା ଧୂପ ସରିବ, ଏଇ ସନ୍ଧ୍ୟା ଧୂପ ସରିବା ପରେ ଦକ୍ଷିଣ ଘରୁ ଆଜ୍ଞାମାଳ ଶ୍ରୀ ମଦନ ମୋହନ ଆସିକିରି ଯୋଉ ଜଗମୋହନରେ ଯୋଉ ଖଟ ସଜ ଘରକୁ ବିଜେ କରିବେ ଏବଂ ସେଇଠାରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଶୀତଳ ଭୋଗ ଲାଗିବ ଏବଂ ଶୀତଳ ଭୋଗ ଲାଗିବା ପରେ ଏଇ ଯୋଉ କାଳିକା ଦେବୀ ସାହିରୁ ଯୋଉ କୃଷ୍ଣ ବଳରାମ ଏବଂ ମନ୍ଦିରକୁ ଯାଇଥିବେ ଏବଂ ତାଙ୍କର ଯିଏକି କେକେସୀ ରାକ୍ଷସ ବେଶଧାରୀ ମଧ୍ୟ ଭକ୍ତ ଯାଇଥିବେ ଏବଂ ସେଇଠାରେ ହିଁ କୃଷ୍ଣ ବଳରାମ ଏଇ କେକେସୀ ରାକ୍ଷସଙ୍କୁ ବଧ କରିବାର ବିଧି ପରମ୍ପରା ରହିଛି। ତେଣୁ ଏଇ ଯଦି ଆମେ କହିପାରିବା ଏଇ ବିଧି ପରମ୍ପରା ଅନୁସାରେ ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ତାପରେ ଆମେ ଯଦି କହିପାରିବା ଯେ ଗୋପାଳ ବଲ୍ଲଭ, ଏଇଭଳି ଭାବରେ ଦୈନିକ ଯାହା ସବୁ ନୀତିକାନ୍ତି ରହିଛି ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ଆମେ ଯଦି କହିପାରିବା ନୀତିକୁ ନେଇକରି ସେଭଳି ଭିଡ଼ ମଧ୍ୟ ଆଜି ବିଶେଷ ଭାବରେ ନାହିଁ, ତଥାପି ଭକ୍ତମାନେ ଯାଇକରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଶ୍ରୀମନ୍ଦିରରେ କେକେସୀ ରାକ୍ଷସ ବଧ ନୀତି ଅନୁଷ୍ଠିତ ହେବ। ଶ୍ରୀକୃଷ୍ଣ ଲୀଳା ଅବସରରେ କେକେସୀ ରାକ୍ଷସ ବଧ ପ୍ରସ୍ତାବ ପାଳନ କରାଯିବ। କାଳିକା ଦେବୀ ସାହି ପକ୍ଷରୁ ଏହି ପ୍ରସ୍ତାବ କରାଯିବ। କେକେସୀ ରାକ୍ଷସ ଶ୍ରୀକୃଷ୍ଣ ଓ ବଳରାମ ବେଶଧାରୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଠାକୁରଙ୍କ ସନ୍ଧ୍ୟା ଧୂପ ସରିବା ପରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ମଦନମୋହନ ନାଟକ ମଣ୍ଡପରେ ସେଜ ଉପରେ ବିଜେ ହେବା ପରେ କେକେସୀ ରାକ୍ଷସ କୃଷ୍ଣଙ୍କୁ ମାରିବାକୁ ଉଦ୍ୟମ ହୋଇଥାଏ। ଶେଷରେ ଠାକୁରଙ୍କ ସହ ଲଢ଼ି ମୃତ୍ୟୁବରଣ କରେ ରାକ୍ଷସ।